ଆଜି ଠିକ୍ ସେ ଅନି ଆନ୍ୟା କି ତାଙ୍କ ମାମାଙ୍କ ସହ କଥା ହେବେନି। ହଁ ଫ୍ରେଣ୍ଡସ୍, ଆଜି ସ୍କୁଲରେ ଆନ୍ୟା ଓ ଆଦ୍ୟାଙ୍କୁ ସବୁବେଳେ ଇଗ୍ନୋର କରିବି। ତାପରେ ଆଦ୍ୟା କହିବେ, ଅନି, ତୋ ମନ ପସନ୍ଦର ଗାଜର ହାଲୁଆ ତୋ ପାଇଁ ଆଣିଛି, ନେ ବାବା ଖାଇଦେ। ପୁଣି ଅନି କହିବ, "I hate ଗାଜର ହାଲୁଆ।" ଏହାପରେ ଆଦ୍ୟା ମନ ଦୁଃଖରେ କହିବେ, ଅନି, ତୁ କାହିଁକି ଏମିତି କରୁଛୁ ବାବା? ତାପରେ ଅନି କହିବ, କାହିଁକି ନା ମୁଁ ମୋ ଭଉଣୀ ଓ ମାମାଙ୍କ ବିନା ରହିବାକୁ ଶିଖିବାକୁ ଚାହୁଁଛି। ଆଉ କହିବେ, ଆପଣ ମୋତେ ବିଲକୁଲ ବି ପଚାରନ୍ତୁନି ମୁଁ ଏସବୁ କାହିଁକି କରୁଛି। ବରଂ ଆପଣ ମୋତେ କୁହନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ମୋତେ ସତ କାହିଁକି କହିନଥିଲେ? ଆପଣ ମୋ ଟିଚର ମ୍ୟାମ୍ ନୁହନ୍ତି, ଆପଣ ମୋ ମାମା। ତାପରେ ଆଦ୍ୟା କହିବେ, ମୁଁ ସେତେବେଳେ ଅସହାୟ ଥିଲି ବାବା, କିନ୍ତୁ ମୁଁ ସବୁବେଳେ ତୋତେ ସେତିକି ସ୍ନେହ ଦେଉଥିଲି ଯେତିକି ଆନ୍ୟାକୁ ଦେଉଥିଲି। ପୁଣି ଅନି କହିବ, ମୋତେ କେହି ଭଲ ପାଆନ୍ତିନି, ନା ଆପଣ ନା ବାପା। ଆପଣ ଦୁଇ ଜଣ ଖାଲି ନିଜ ନିଜର ଚିନ୍ତା କରୁଛ। କେତେ ଦିନ ପରେ ଆମେ ଆମ ବାପା ଓ ମାମାକୁ ପାଇଥିଲୁ, ହେଲେ ଆପଣ ଦୁଇ ଜଣ ପୁଣି ଆମକୁ ଅଲଗା କରିଦେଲେ। ଏହା ଶୁଣି ଆଦ୍ୟା ବହୁତ ଜୋରେ କାନ୍ଦିବାକୁ ଲାଗିବେ ଆଉ ଅନି ବି ସେଠାରୁ ଚାଲିଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା ଓ ଅଂଶ କ'ଣ ପୁଣି ଥରେ ଏକାଠି ହେଇଯିବା ଉଚିତ କି? ଯଦି ହଁ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।